କୁହନ୍ତୁ, ଆପଣଙ୍କର ନାଁ ଟିକେ କୁହନ୍ତୁ ପ୍ରଥମେ, କେଉଁଠୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ହେଲା ସୁନୀତା ଜେନା। ସୁନୀତା ଜେନା। ମୁଁ ଆସିଛି ଭୁବନେଶ୍ୱରରୁ।
କୁହନ୍ତୁ, ଆପଣଙ୍କର କ'ଣ ହେଲା ଘଟଣା? ସେ ଅନୁଭୂତି ଭକ୍ତ ଅପେକ୍ଷା କରିଛନ୍ତି, ଆପଣଙ୍କଠୁ ଜାଣିବେ, ତାଙ୍କର ବିଶ୍ୱାସ ବଢ଼ିବ। କୁହନ୍ତୁ ଭଲ ଭାବରେ ଟିକେ।
1998 ମସିହା, 1998 ମସିହା ମୋର ଷ୍ଟୋନ୍ ହେଇଥିଲା, ପେଟରେ ଷ୍ଟୋନ୍ ହେଇଥିଲା। ସବୁ ଠିକ୍ଠାକ୍ ହେଲା, ବାଲେଶ୍ୱର ଦୁର୍ଗା ନର୍ସିଂହୋମରେ ସବୁ ଠିକ୍ଠାକ୍ ହେଲା ଅପରେସନ୍ ପାଇଁ। ମୁଁ ଅପରେସନ୍ ଡାକ୍ତରଖାନାକୁ ବହୁତ ଡରେ। ସେଠୁ ମୁଁ ରାତି ସାରା ବହୁତ କାନ୍ଦିଲି, ଜଗନ୍ନାଥଙ୍କୁ ଡାକିଲି, ମଙ୍ଗଳା ବି ପୂଜା କରେ, ବହୁତ ଡାକିଲି ମୁଁ, ପ୍ରଭୁ ମୋତେ ସେତିକିରୁ ବଞ୍ଚେଇ ଦିଅ, ମେଡ଼ିସିନର କେମିତି ମୋର ଆପେ ଆପେ ଭଲ ହେଇଯାଉ। ତାପରେ ତା ପରଦିନ ମୋତେ ନେଇକି ଗଲେ କେଉଁଠିକି ହୋମିଓପାଥି ଡାକ୍ତର ପାଖକୁ। ସେଇଠୁ ସେ ଡାକ୍ତର କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ କଲା ପରେ ତାପରେ ସେ କହିଲେ କିଛି ନାହିଁ, 6 ମାସ ମେଡ଼ିସିନ ଖାଇଲା ପରେ ଭଲ ହେଇଯିବ କହିଲେ। ତାପରେ ଅଲ୍ଟ୍ରାସାଉଣ୍ଡ କଲେ, ବାହାରିଲା। ତାପରେ ଔଷଧ 2 ମାସ ଖାଇଲା ପରେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କଲେ, କଲାବେଳକୁ ମେଲ୍ଟ ହେଇଯାଇଛି। ଜଗନ୍ନାଥଙ୍କୁ ଡାକିନି ଆଜି ପର୍ଯ୍ୟନ୍ତ। ମୁଁ ସେଇ ଜଗନ୍ନାଥଙ୍କୁ ଡାକି ଆଜି ପର୍ଯ୍ୟନ୍ତ ମୁଁ 70 ବର୍ଷ ହେଲା, ମୁଁ ଗୋଟେ ଟଙ୍କା ଏ ଯୁଗରେ ମୁଁ ପୁରା ସୁସ୍ଥ ଅଛି, ଗୋଟେ ଟଙ୍କାର ହେଲେ ବି ମୁଁ ମେଡ଼ିସିନ ଖାଉନି। ଏତିକି ଜଗନ୍ନାଥ ମୋତେ ଦୟା କରିଛନ୍ତି ଯେ ମୁଁ ନିଜକୁ ନିଜେ ଭାବୁଛି ମୁଁ ସୁସ୍ଥ, ବିନା ମେଡ଼ିସିନର ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି। ସେଇଦିନ ପାଖରୁ ମୋର ତାଙ୍କ ଉପରେ ଭରସା ଆଉ ବିଶ୍ୱାସ ଆଉ ସବୁକିଛି। ସିଏ ମୋର ଆଶା ଆଉ ଭରସା ଆଉ ବିଶ୍ୱାସ, ସେ ମୋର ସବୁକିଛି। ଯେତେବେଳେ ମୁଁ ଡାକିଛି, ସେ ସେତେବେଳେ ମୋତେ ଜବାବ ଦେଇଛନ୍ତି। ମୋ
ପ୍ରକୃତରେ ଯେତେବେଳେ ଯାହା ଚାହୁଁଥିଲେ ଆପଣ ନିଜ ତ ପ୍ରଥମତଃ ଅନୁଭୂତିରେ କହିଲେ, ଅପରେସନକୁ ଭୟ, ଅପରେସନ ହେବେନି, ପ୍ରଭୁ ଆପଣ ଯାହା କରିବେ। ସେଥିରୁ ପ୍ରଭୁ ଅଶେଷ କୃପାରୁ ଆପଣ କହୁଛନ୍ତି ବିନା ଔଷଧରେ ଏଇଲେ ଭଲ ଭାବରେ ବଞ୍ଚିଛନ୍ତି, ସୁସ୍ଥ ବଞ୍ଚିଛନ୍ତି।
ଗୋଟେ ଟଙ୍କାର ବି ମେଡ଼ିସିନ ନାହିଁ। ମୁଁ ଜଗନ୍ନାଥ ଏଠି ଠିଆ ହେଇଛି ଜଗନ୍ନାଥଙ୍କ ସାମ୍ନାରେ, ମୁଁ ମିଛ କହିକି କ'ଣ ପାଇବି? ମୁଁ ବିନା ମେଡ଼ିସିନର ମୁଁ ବଞ୍ଚିଛି। ତାଙ୍କୁ ହାତ ଟେକିକି ସବୁବେଳେ ଇଏ କରୁଛି। ତାଙ୍କରି ସେବା ହିଁ ମୋର ମୂଳ ଧର୍ମ। ରାତି 3ଟାରୁ 11:30 ପର୍ଯ୍ୟନ୍ତ ମୁଁ ତାଙ୍କରି ସେବା ହିଁ କରେ। ଏଇ ହେଉଛି ମୋର କଥା। ତାପରେ ମୁଁ 4ଟା ବେଳକୁ ପତାକା ବନ୍ଧା ପାଖରୁ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଠାକୁର, ମୁଁ ଯାହା ବି ଭାବିନାହିଁ ମନର, ମୁଁ କେବେ ତାଙ୍କୁ କିଛି ମାଗିନି, କିନ୍ତୁ ମନ ଭିତରେ ଯାହା ବି ଭାବିଛି ସିଏ ମୋତେ ମୋର ସବୁ କିଛି ପୂରଣ କରିଛନ୍ତି। ଏଇଟା ହେଉଛି ମୋର ଜଗନ୍ନାଥଙ୍କ ପାଖରେ।
ପତାକା ଲାଗିଠୁ ଦେଖନ୍ତି, ଆଉ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ କ'ଣ ଦେଖନ୍ତିନି?
ବ୍ରହ୍ମ ମୁହୂର୍ତ୍ତରେ ମୁଁ ମିଛ କହିବିନି, କିନ୍ତୁ ମୁଁ ଦେଖିପାରେନି। ବାଡ଼ିର ଫୁଲ ତୋଳିକି ମୋର ଇଏ କରିକି ଗାଧେଇକି ତୁଳସୀ ଫୁଲ ବେଲପତ୍ର ମୁଁ ସେଇ ଇଏରେ ନାଗେ। 11:30 ପର୍ଯ୍ୟନ୍ତ ମୁଁ ଠାକୁରଙ୍କ ସେବାରେ। 11:30 ପର୍ଯ୍ୟନ୍ତ ମୋର ପାଣି ଗ୍ରହଣ ନାହିଁ। 11:30 ପର୍ଯ୍ୟନ୍ତ ସକାଳ ଖାଇବାଟା ମୋର ସବୁଦିନ 11:30। ମୋ ଛୁଆମାନେ ରାଗନ୍ତି, କୁହନ୍ତି ଯେ ମା ଆଜିକାଲି ଯେମିତି ହେଉଛି ଆଉ ଏଇ ବୟସ ହେଲାଣି ସବୁବେଳେ ଉପାସ ରହୁଛୁ। ସେଇଠୁ ମୁଁ କହିଲି କିଛି ନାହିଁ, ମୋର ଜଗା ଅଛି, ତୁମର ଚିନ୍ତା କରିବାର କିଛି ନାହିଁ। ମୋର ବା ଜଗତର ନାଥ ସିଏ ଜଗନ୍ନାଥ, ସିଏ ପୁରା ଅନାଥର ନାଥ ହିଁ ଜଗନ୍ନାଥ।
ପ୍ରକୃତରେ ଅତୁଟ ବିଶ୍ୱାସ ମା ଆପଣଙ୍କର ରହୁ, କିନ୍ତୁ ବୟସ ହେଲାଣି ମାନେ ପୁଅମାନେ ଯାହା କହିଲେ ଠିକ୍, ଟିକେ ଖାଦ୍ୟପେୟ ନେଇକି ଆପଣ ଦେବତାଙ୍କର କାର୍ଯ୍ୟ କରନ୍ତୁ।
କିନ୍ତୁ ସେତେବେଳେ ମୋର କିଛି ଲାଗେନି।
ସେ ବିଶ୍ୱାସ ଆପଣଙ୍କର ଅତୁଟ ରହୁ ମହାପ୍ରଭୁଙ୍କ ପାଖରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ମୁଁ ପୁରା ପତାକା ବନ୍ଧା ପାଖରୁ ରାତିର ଏଇ ଅନୁଭୂତି ସବୁ ଗୁଡ଼ାକ ତାମାନେ ମୁଁ ଦେଖେ। ଦେଖିକି ମୁଁ ଶୋଇଲା ପର୍ଯ୍ୟନ୍ତ ତାମାନେ ଦେଖିକି ମୁଁ ଶୁଏ। ଏଇ ଏକାଦଶୀର ମହାଦୀପ ଏଗୁଡ଼ା ସବୁ ଦେଖେ, କିନ୍ତୁ ସକାଳେ ମୁଁ ଦେଖିପାରେନି। ମିଛ କହିବା ମୋର ଜାତକରେ ନାହିଁ, ମିଛ
କହିଲେ ପରା ମିଛ କହିବେନି ବୋଲି, ସତ କହିବେ। ହଉ, ଦେବତାଙ୍କ କାର୍ଯ୍ୟରେ ରହୁଛନ୍ତି, ସେତିକି ଆତ୍ମସନ୍ତୋଷ ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।